ପୂର୍ବତନ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ବିଭିନ୍ନ ପ୍ରକଳ୍ପରେ ଚଞ୍ଚକତା କରିବା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଫେରାର ଦେଲେ ବର୍ତ୍ତମାନର ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବହୁଗ୍ରାମ ଗ୍ରାମ ପଞ୍ଚାୟତରେ। ସାଲେପୁରରେ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିରରେ ପହଞ୍ଚି ବହୁଗ୍ରାମ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମିଲିରାଣୀ ବୋଷଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଏବେକାର ସରପଞ୍ଚ ରଶ୍ମିତା ମଲ୍ଲିକ।
ପଞ୍ଚାୟତରେ ବହୁତ କାର୍ଯ୍ୟ ହେଇଛି, କିନ୍ତୁ ବିଲ୍ ହେଇଛି, କିନ୍ତୁ କାର୍ଯ୍ୟ ହେଇନି କୌଣସି। ଲୋକମାନେ ଆସିକି ମୋତେ ଯେତେବେଳେ କହିଲେ ପଞ୍ଚାୟତରେ ଲାଇବ୍ରେରୀ ରୁମ୍ କାହିଁ, ଖୋଜିଲା ବେଳକୁ ଲାଇବ୍ରେରୀ ବିଲ୍ ହେଇଛି। ଆଉ ଗୋଟେ ଜଟାଣୀ ପୋଖରୀରେ କମ୍ୟୁନିଟି ଲାଟ୍ରିନ୍, ଲୋକ ଆସିକି ଅଭିଯୋଗ କଲେ କାହିଁ ହଉନି, ଖୋଜିଲା ବେଳକୁ ସେଇଟା ବିଲ୍ ହେଇସାରିଛି, କାମ ହେଇନି। ସାର୍ଙ୍କୁ ଜଣେଇଲି, ସାର୍ କହିଲେ ଫାଷ୍ଟ ଦେଇଥିଲି ବିଡ଼ିଓ ମ୍ୟାଡ଼ାମକୁ, ବିଡ଼ିଓ ମ୍ୟାଡ଼ାମ କହିଥିଲେ ଇନକ୍ୱାରି ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତାପରେ ଆଜି ସାର୍ଙ୍କୁ ଦେଖା କଲି।
ଅନ୍ୟପଟେ ଅଭିଯୋଗକୁ ପୂର୍ବତନ ସରପଞ୍ଚ ଖଣ୍ଡନ କରିଛନ୍ତି। ସମସ୍ତ କାର୍ଯ୍ୟ ହୋଇଛି ବୋଲି ସେ କହିବା ସହିତ ବର୍ତ୍ତମାନର ସରପଞ୍ଚଙ୍କ ସମୟରେ ହୋଇଥିବା ବିଲ୍ର ତଦନ୍ତ ହେଉ ବୋଲି ଓଲଟା ଦାବି କରିଛନ୍ତି। ଅନ୍ୟପଟେ ଏହାର ତଦନ୍ତ କରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଏଇଟା ଆମର ପ୍ରଥମ ଥର ଏମିତି ଅଭିଯୋଗ ଆସିଛି କି ଗୋଟେ ଗୋଟେ କାମରେ ଦୁଇ ଦୁଇ ସ୍କିମ୍ସର ପଇସା ଲଗାଇକି କରିଛନ୍ତି। ସେଟା ଭିତରେ ଆମେ ଗୋଟେ କମିଟି ଫର୍ମ କରିଦେଇଛୁ, ଯୋଉ ଆଡିସନାଲ ସିଡିଓ ଜିଲ୍ଲା ପରିଷଦ ଅଛନ୍ତି, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ ଚାର୍ଜରେ ଅଛନ୍ତି ଜିଲ୍ଲା ପରିଷଦର और ଡିପିଏମ୍ ଆରଜିଏସ୍ଏ, ସେ ଯାଇକି ଗୋଟେ ମାସ ଭିତରେ ରିପୋର୍ଟ ଦେଇଦେବେ। ଯଦି ସେମିତି କିଛି ହେଇଛି, ନିଶ୍ଚୟ ସମସ୍ତଙ୍କ ଉପରେ ଆକ୍ସନ ହବ।
ଭୁବନେଶ୍ୱର ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଏଲ୍ଟିଆର୍ ଆର୍ଟ୍ସ ଓଡ଼ିଆ ଆଶାୟୀଙ୍କର ଧାରଣା। ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳି ଅଭିନବ ଢଙ୍ଗରେ ଅହରାତ୍ର ଧାରଣା ଦେଇଛନ୍ତି। ନଭେମ୍ବରରୁ ପରୀକ୍ଷା ସରିଲାଣି, ହେଲେ ଏଯାଏଁ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ବାହାରିନି, ଫାଇନାଲ ଆନ୍ସର କି ବାହାରୁନି। ତେବେ ପୂର୍ବରୁ ଓଏସ୍ଏସ୍ସି ଅଧ୍ୟକ୍ଷ କହିଥିଲେ 25 ତାରିଖରେ ଆନ୍ସର କି, ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ପ୍ରକାଶ ପାଇବ। କିନ୍ତୁ ଏବେ 29 ତାରିଖ ହେଲାଣି, ଏଯାଏଁ ଲିଷ୍ଟ ବାହାରି ନଥିବାରୁ ଆଶାୟୀମାନେ ଅହରାତ୍ର ଧାରଣାରେ ବସିଛନ୍ତି।
ଡିସେମ୍ବର ଛୁଟି ପୂର୍ବରୁ, ମାନେ ଡିସେମ୍ବର 25 ସୁଦ୍ଧା ତାଙ୍କ ପାର୍ଟ ଅଫ ଡ୍ୟୁଟି ସେ କରିଦେବେ, ଯୋଉଟା କି ଡିଭି ଲିଷ୍ଟ ଆଉ ମେରିଟ ଲିଷ୍ଟ ଏଇ ଦିଟାକୁ ସାରିଦେବେ। କିନ୍ତୁ ବର୍ତ୍ତମାନ 25 ସାରିକି 29 ପଳେଇଲାଣି, ଆଉ 2 ବର୍ଷ ଗଲେ, 2 ଦିନ ଗଲେ ନୂଆ ବର୍ଷ, ଏଯାଏଁ କି କିଛି ନାହିଁ, କିଛି ବି ରେଜଲ୍ଟ ଆମକୁ ଆସିଲାନି। ୱେବସାଇଟ୍ ପୋର୍ଟାଲ ଆପଣ ଯଦି ଦେଖିବେ, ଓଏସ୍ଏସ୍ସି ର ପୋର୍ଟାଲ ଦେଖିବେ, ପୋର୍ଟାଲରେ କିଛି ଅପଡେଟ୍ ନାହିଁ। ଆଜି ସକାଳୁ ବି ପାଖାପାଖି 9ଟାରୁ ଆମେ ଏବେ ରାତି 8ଟା, 7ଟା 8ଟା ହେଇଗଲାଣି, ଏଯାଏଁ ତାଙ୍କ ରେସ୍ପଣ୍ଡ ନାହିଁ। ସେ କାର୍ ନେଇକି ତାଙ୍କର ଘରକୁ ପଳେଇଲେ ପୋଲିସ ପ୍ରୋଟେକ୍ସନ ନେଇ।
ଶ୍ରମିକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୋଲାପଡ଼ାରେ ଦୀର୍ଘ 11 ଦିନ ପରେ ମାଟି ତଳୁ ଶ୍ରମିକଙ୍କର ମୃତଦେହ ଉଦ୍ଧାର ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ଅଛି। ଗତ 18 ତାରିଖ ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି କାମ କରିବାକୁ ଯାଉଛି ବୋଲି କହି ଆଉ ଘରକୁ ଫେରିନଥିଲେ। ଏନେଇ ବିନିକା ଥାନାରେ ପ୍ରକାଶଙ୍କର ସ୍ତ୍ରୀ ବନିତା ମହାନ୍ତି ଗତ 23 ତାରିଖରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେଲା ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଚାରି ଜଣଙ୍କର ସମ୍ପୃକ୍ତି ଆସୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ତଦନ୍ତ ହେଇଛି, ସେଥିରେ ଚାରି ଜଣଙ୍କର ସମ୍ପୃକ୍ତି ଆସୁଛେ। ଚାରି ଜଣରୁ ଆମେ ତିନି ଜଣ ଅଲରେଡ଼ି ଗିରଫ କରିସାରିଛୁ, ଆଉ ଜଣେ ଫେରାର। ଜବତ ଗୋଟେ ହାତୁଡ଼ି, ଯେନ୍ ହାତୁଡ଼ିରେ ସେମାନେ ତାର ମୁଡ଼କେ ପିଟିକିରି ମାରିଥିଲେ, ସେ ଗୋଟେ ହାତୁଡ଼ି ଜବତ ହେଇଛେ। ଯେନ୍ ଟ୍ରାକ୍ଟରରେ ମାଟି ନେଇକିରି ସେ ନାଳରେ ମାଟି ପକେଇଥିଲେ, ସେ ଟ୍ରାକ୍ଟରଟା ତାର 2 ଦିନ ପରେ ସେ ଯେ ଟ୍ରାକ୍ଟର ଦେଇଥିଲା ଭଡ଼ାରେ, ସେ ମାଲିକ ନେଇ ସେଟା ବି ଜବତ ହେବା।
ବାଲେଶ୍ୱର ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁରେ ଅଘଟଣ। ନିଆଁ ଲାଗି ଜଳିଗଲା 5 ଏକର ଜମିର ଧାନ ଗଦା। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା ବର୍ଷକର ଆହାର। କୀର୍ତ୍ତନିଆ ଗାଁର ନିଶିକାନ୍ତ ସେଠୀ ପ୍ରାୟ 5 ଏକର ଜମିର ଧାନ ବିଡ଼ା ଆଣି ନିଜ ଗଳାରେ ଗଦା କରି ରଖିଥିଲେ। ମାତ୍ର ବିଳମ୍ବିତ ରାତିରେ ହୁ ହୁ ହୋଇ ଜଳୁଥିବାର ଦେଖିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବା ପୂର୍ବରୁ ଦୁଇଟି ଯାକ ଧାନ ଗଦା ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାରୁ ଏଭଳି ଅଘଟଣ ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ସାର୍, ଦେଖନ୍ତୁ, ଆମେ ଶୋଇଥିଲୁ, ରାତି 3ଟା ବେଳେ ନିଆଁ ଲାଗିଲା। କେମିତି ଲାଗିଲା ଆମେ ଜାଣିନୁ। ଧାନ ଗଦାରେ ଫୁଲ ନିଆଁ ଲାଗିଯାଇଛି ଆଉ ଧାନ ସବୁ ପୋଡ଼ିଯାଇଛି, ନଷ୍ଟ ହେଇଯାଇଛି। ସକାଳୁ ଉଠି ଦେଖିବାକୁ ପୁରା ପୁରା ଧାନ କାଟି ନିଆଁ ଲାଗିଯାଇଛି। ଫାୟାର ଗାଡ଼ିକି ଫୋନ କଲୁ, ସେମାନେ ଆସିକି ନିଆଁ ଆୟତ୍ତ କଲେ।
ସନ୍ଧ୍ୟା ହେଲେ ଗାଁରେ ବୁଲୁଛି ଭାଲୁ। ଏପଟେ ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଫଳରେ ନା ଧାନକୁ ଛାଡ଼ି ଘରକୁ ଯାଇପାରୁଛନ୍ତି, ନା ରାତିରେ ମଣ୍ଡିରେ ରହିପାରୁଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗାଁରେ ଏବେ ଘୋର ସମସ୍ୟାରେ ପଡ଼ିଛନ୍ତି ଚାଷୀ।
ବୁଲୁଛେ ଆଜ୍ଞା। ଆର୍ ରାତିର 7:30ରୁ ତ ବାହାରି ନି ହେବାର୍ ନା। ହେଦେ ଆମର ଗାଁର ଗୋଟେ ଏମିତି ଭାଲୁ ଚାବିଦେଲା, ମରିଗଲା ନା ଗୋଟେ। ଏଇନେ ଚାଷୀମାନେ ଆସବାର ଲାଗି ଭୟ କରୁଛନ୍। ଧାନକେ ଜଗି ହଉଛିନି କି ଛାଡ଼ି ହଉଛିନି, ଏମିତି ହେଇଯାଉଛି। ସେଥିର୍ଲାଗି ବେଶୀ ଗାଡ଼ି ଫାଡ଼ି ଲାଗିକରି ଧାନ ଉଠିଗଲେ, ଜଲ୍ଦି ଟିକେ ସରିଗଲେ ଟିକେ ଚାଷୀମାନେ ଟିକେ ଭାଲୁ ଡରରେ ରକ୍ଷା ପାଇଯାତେ।
ଗାଁରେ ପଶିଲା ଗୋଠଛଡ଼ା ଦନ୍ତା, ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଆନନ୍ଦପୁର ଉପଖଣ୍ଡ ଆମ୍ବୋ ଗାଁରେ ଆଜି ସକାଳୁ ଏକ ଦନ୍ତା ହାତୀ ପଶି ଆସିଥିବାର ଦେଖିବା ପାଇଁ ମିଳିଛି। ହାତୀଟି ନିକଟସ୍ଥ ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି। ଆନନ୍ଦପୁର ଡିଏଫ୍ଓଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗର ଏକ 20 ଜଣିଆ ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ବାଇଗଣ ବୋଝେଇ ପିକଅପ୍। ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର। ସୋନପୁର ବ୍ଲକ ଛକରେ ଘଟିଛି ଏଭଳି ଏକ ଦୁର୍ଘଟଣା। ବରଗଡ଼ ଜିଲ୍ଲା ଗାଇସିଲେଟ୍ରୁ ବାଇଗଣ ନେଇ ବ୍ରହ୍ମପୁରକୁ ଯାଉଥିବା ଏକ ପିକଅପ୍ ଗାଡ଼ି ସୋନପୁର ବ୍ଲକ ଛକରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଥିବା ଡ୍ରାଇଭରଙ୍କ ସମେତ ଅନ୍ୟ 2 ଜଣ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ତୁରନ୍ତ ଉଦ୍ଧାର କରି ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଲୋକଙ୍କ ଉପରେ ମାଡ଼ିଗଲା ବସ୍। ମୁମ୍ବାଇରେ ବସ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ ମୁମ୍ବାଇର ବେଷ୍ଟ ବସ୍ ଭାନ୍ଦବ ଅଞ୍ଚଳରେ ଏହି ଦୁର୍ଘଟଣା ଘଟାଇଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିୟନ୍ତ୍ରଣ ହରାଇ ବସ୍ଟି ଲୋକଙ୍କ ଉପରେ ମାଡ଼ିଯାଇଥିବା ମୁମ୍ବାଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ଚୋରି ଅଭିଯୋଗରେ ଜଣେ ଗିରଫ, 40,000 ଟଙ୍କା ସହିତ ସୁନା ଗହଣା ଜବତ। ଗଞ୍ଜାମ ଭଞ୍ଜନଗର ବାଇପାସ୍ ରୋଡରେ ରହୁଥିବା ଦଣ୍ଡପାଣି ସ୍ୱାଇଁଙ୍କ ଘରୁ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ଦଣ୍ଡପାଣି। ଅଭିଯୋଗର 24 ଘଣ୍ଟା ମଧ୍ୟରେ ଚୋରକୁ ଧରିଛି ଭଞ୍ଜନଗର ପୋଲିସ। ଅଭିଯୁକ୍ତ ଜଣଙ୍କ ହେଲେ ଭେଜିପୁଟ ଅଞ୍ଚଳର ରବୀନ୍ଦ୍ର ସ୍ୱାଇଁ। ଚୋରି ସାମଗ୍ରୀକୁ ମଧ୍ୟ ଅଭିଯୋଗକାରୀଙ୍କୁ ଫେରାଇଛି ଭଞ୍ଜନଗର ପୋଲିସ।
3ଟା ବେଳେ ଚୋରି ହେଇଛି। ବେଳକୁ କବାଟ ଖୋଲା ଅଛି, ଦେଖିଲା ବେଳେ ମୁଁ ବାକ୍ସଟା ନାହିଁ। ପୋଲିସ ଖୋଜିକିରି ଗୋଟେ ଭିତରେ ସେତେବେଳେ ଏକା ପୋଲିସ ହେଲେ ବୁଲିଲେ, ଖୋଜିଲେ, ଗୋଟେ ଦିନ ଭିତରେ ଏକା ପାଇଲେ। ପୋଲିସ ବି ଧନ୍ୟବାଦ, ଗୋଟେ ଦିନ ଭିତରେ ସବୁ କାମ ଇଏ କରିଦେଲେ ସାଙ୍ଗେ ସାଙ୍ଗେ।
ଅପହରଣ ଘଟଣାରେ କଟକ ପୁଲିସକୁ ସଫଳତା। ଗତ 26 ତାରିଖ ଦିନ ଜଗତସିଂହପୁର ବିରିଡି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କଟକ ନୂଆବଜାର ଅଞ୍ଚଳରୁ ଅପହରଣ କରାଯାଇଥିଲା। 2 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ ଅପହରଣକାରୀ। ବଲାଙ୍ଗୀର ଜିଲ୍ଲା ସୋନପୁରରୁ ଅପହୃତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମଧୁପାଟଣା ପୋଲିସ। ଚାକିରି ଦେବା ନାଁରେ ଟଙ୍କା କାରବାର ଯୋଗୁଁ ଅପହରଣ କରାଯାଇଥିବା ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା 2026 ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଆଜି ବଡ଼ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ। ଏହାପରେ ଠାକୁରାଣୀଙ୍କର ଅନୁମତି ନେଇ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ମୋଟ 865 କାଠର ଆବଶ୍ୟକତା ରହିଛି। 47 ଖଣ୍ଡ କାଠ ପୂର୍ବବର୍ଷର ବଳକା ରହିଥିବା ବେଳେ ମୋଟ 818 ଖଣ୍ଡ ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି।
ଯେମିତି ନିର୍ବିଘ୍ନରେ ରଥକାଠ ପୁରୀ ପହଞ୍ଚିବ, ସେଥିପାଇଁ ଟିକେ ପ୍ରାର୍ଥନା କରିବୁ। 865 ଖଣ୍ଡ କାଠ, ତା ଭିତରୁ ଆମର 47 ଖଣ୍ଡ କାଠ ଅଛି ଯେଉଁଟାକି ଉପଯୋଗୀ କାଠ। ବାକି 818 ଖଣ୍ଡ କାଠ ଯିବ। ତା ଦେହରୁ କରତକଳକୁ ଯିବ 402 ଖଣ୍ଡ କାଠ, ବାକି 416 କାଠ ଯିବ ପୁରୀ ରଥ।
ଗତକାଲି ରଥକାଠ ଚିହ୍ନଟ ପାଇଁ ନୟାଗଡ଼ରେ ପହଞ୍ଚିଥିଲା ଶ୍ରୀମନ୍ଦିର ପ୍ରଶାସନର ଏକ ଟିମ୍। ରଥକାଠ ଚିହ୍ନଟ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକ ଚିତ୍ତରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଯାଇଛନ୍ତି। ଶ୍ରୀମନ୍ଦିରରୁ ମାଳ ମାହାର୍ଦ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଏହି ଟିମ୍ ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସରସ୍ୱତୀ ପୂଜାରେ ଅନୁକୂଳ ହେବ ରଥକାଠ।
ତାଙ୍କ ଆଜ୍ଞାମାଳ ଆସିକି ପହଞ୍ଚିଲା। ଆମର 818 ଖଣ୍ଡ କାଠର ରିକ୍ୱାରମେଣ୍ଟ ଏଥର ଟେମ୍ପଲ ଆଡମିନିଷ୍ଟ୍ରେସନ ଦେଇଛନ୍ତି। ସେ ଅନୁସାରେ ଆମର ମାର୍କିଂ ବି ହେଇଯାଇଛି। ଆଉ ଯେଉଁଗୁଡ଼ାକ ହେବ ନାହିଁ ନୟାଗଡ଼ ଡିଭିଜନରେ, ଆମେ ଅଲଗା ଡିଭିଜନରୁ ଅଲଗା ଡିଏଫ୍ଓ ମାନଙ୍କ ସହିତ କଥା ହେଇକି କୋଅର୍ଡିନେଟ୍ କରିକି ଆମେ ମଗେଇବୁ। ଅଲମୋଷ୍ଟ 300 ଖଣ୍ଡ ଆମ ନୟାଗଡ଼ ଡିଭିଜନରେ ହେଇଯାଇଛି, ବାକି ରହିଲା 518।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଅଭିଯୋଗ ଶିବିରରେ ବଲାଙ୍ଗୀର ଜିଲ୍ଲାପାଳ ଶିବାଜୀ ଇସାଲୱାର, ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ସମେତ ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ତୁରେକେଲା ବ୍ଲକର ଜନସାଧାରଣଙ୍କ ପକ୍ଷରୁ 51ଟି ଅଭିଯୋଗ ହୋଇଛି। ବ୍ଲକ ଅଞ୍ଚଳରେ ପାନୀୟ ଜଳ, ରାସ୍ତା ସମସ୍ୟା, ଆବାସ ଘର, ବିଦ୍ୟୁତ, ଜଙ୍ଗଲ ବିଭାଗ ଉପରେ ଅଭିଯୋଗ ଆସିଥିବା ବେଳେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ବାକି 51 ଗ୍ରିଭାନ୍ସେସ୍ ରେଜିଷ୍ଟର ହେଉଥିଲା ରିଲେଟେଡ୍ ଟୁ ପେନସନ୍ କେସେସ୍। କେଉଁଠି କେଉଁଠି ରାସ୍ତାରେ ଇସ୍ୟୁ ଥିଲା, କେଉଁଠି ପିଇବା ପାଣିରେ ଇସ୍ୟୁ ଥିଲା। ତ ଆମର ଯେଉଁ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଥିଲେ, ସମସ୍ତେ ଏଇଠି ପ୍ରେଜେଣ୍ଟ ଥିଲେ। ତ ଆମେ ତାଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛୁ କି ୱିଦିନ୍ ସପ୍ତାହ ଭିତରେ ତାର ସବୁ ଗ୍ରିଭାନ୍ସରେ ଡିସ୍ପୋଜାଲ୍ କରିବେ। ଆଉ ଏହାର ଆମର ଗୋଟେ ସେଣ୍ଟ୍ରାଲ ଲେଭେଲରେ ଅନଲାଇନ୍ ବି ମନିଟରିଂ ହେଉଛି। ତ ଯେଉଁ ଅଫିସର ପାଖରେ ପେଣ୍ଡିଂ ରହୁଛି, ଆମେ ତାକୁ ଇମିଡ଼ିଏଟଲି ଫ୍ଲାଗ୍ ଅପ୍ କରିକି ଇଏ କରୁ।
ଖୋଲିଲା ଧାନମଣ୍ଡି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ସେବା ସମବାୟ ସମିତିରେ ମଣ୍ଡି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସରକାର କଟନୀ ଛଟନୀ ଉପରେ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଚାଷୀଙ୍କୁ ଉଚିତ ପ୍ରାପ୍ୟ ଦିଆଯିବା ସହିତ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ପଦ୍ମଲୋଚନ ପଣ୍ଡା ଏବଂ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ପର୍ଯ୍ୟନ୍ତ ଆମର 8.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଗଲାଣି ଏବଂ 1200 କୋଟି ଟଙ୍କା ମାନେ କୃଷକମାନଙ୍କ ଖାତାକୁ ମଧ୍ୟ ଆମେ ଦେଇସାରିଲୁଣି। ଆମେ ଆଜି ଏଇ ଜିଲ୍ଲା ଆରମ୍ଭ ହୋଇଗଲା ପରେ ଧୀରେ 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 ପୁରା 30ଟା ଜିଲ୍ଲାରେ ମଧ୍ୟ ଆମେ ଧାନ କିଣିବୁ।
Odisha Art and Culture Foundation ଆନୁକୂଲ୍ୟରେ ଉତ୍କଳ ମଣ୍ଡପଠାରେ ମଙ୍ଗଳାୟନ ଧାରା ଶ୍ରୀ ରାଧା ସଂସ୍କୃତି ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର କଳା ସଂସ୍କୃତିକୁ ନିଜ ଚିତ୍ରାଙ୍କନ ମାଧ୍ୟମରେ ଦର୍ଶାଇଥିଲେ ପ୍ରତିଯୋଗୀ। ଏଥିସହିତ ରାଷ୍ଟ୍ରଗୀତ ଅଭିଜାତ ଭାରତ ବର୍ଷ ପରିବେଷଣ କରାଯିବା ସହିତ ବିଭିନ୍ନ ସ୍ଥାନରୁ ଆସିଥିବା ନୃତ୍ୟାନୁଷ୍ଠାନ ପକ୍ଷରୁ ନୃତ୍ୟ ପରିବେଷଣ ହୋଇଥିଲା।
ଆର୍ଟ ଆଣ୍ଡ କଲଚର ଫାଉଣ୍ଡେସନ ଦୀର୍ଘ 10 ବର୍ଷ ଧରି ଆମେ କାମ କରି ଆସୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଭାଷା, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଏଇ ତିନିଟା ଜିନିଷକୁ ଦୃଢ଼ ଭାବରେ ଧରିକି ଓଡ଼ିଶାର ନାଁକୁ ଚାରିଆଡ଼େ ବିକଶିତ କରିବା, ଏଇଟା ଆମର ମୂଳ ଲକ୍ଷ୍ୟ। ସେଥିପାଇଁ କି ଆମେ ସକାଳେ ଛୋଟ ଛୁଆଙ୍କୁ ନେଇ ଗୋଟେ ଆର୍ଟ ମେଳା ରଖିଥିଲୁ ଓଡ଼ିଆ କଲଚରକୁ ନେଇକି।
ଜାତୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ ନାଇଜରରେ କ୍ରୀଡ଼ା ମହାକୁମ୍ଭ ଅନୁଷ୍ଠିତ ହୋଇଯାଇଛି। ଏହି ମହାକୁମ୍ଭ 7 ଦିନ ଧରି ଚାଲିଥିବା ବେଳେ ଏଥିରେ ଭାରତର 10ଟି ପ୍ରତିଷ୍ଠାନରୁ ପ୍ରାୟ 1500ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ମହାକୁମ୍ଭରେ badminton, basketball, carrom, chess, cricket, football, kho kho, kabaddi ପରି ଖେଳର ପ୍ରତିଯୋଗିତା ହୋଇଥିଲା। ନାଇଜରରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିବା ଏହି କ୍ରୀଡ଼ା ମହାକୁମ୍ଭ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ଯୋଗାଇବା ସହିତ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି।
ଏଇ ଯୋଉ ସ୍ପୋର୍ଟସ ଇଭେଣ୍ଟଟା ଆପଣ ଦେଖିଲେ, ଏଟା 7 ଦିନିଆ ଇଭେଣ୍ଟ। 10ଟା ଟିମ୍ ସବୁ ଯାକ ଆଇଜର, କୋଲକାତା, ମୋହାଲି, ପୁନେ, ତ୍ରିବେନ୍ଦ୍ରମ, ଭୋପାଳ, ବ୍ରହ୍ମପୁର, ତାପରେ ଆମର local host team IISc Bangalore, CBS Bombay. ତ 10ଟା ଟିମ୍ 7 ଦିନ ଧରିକି 12ଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଗୋଟେ ଟିମ୍ ଗେମ୍ସ ଅଛି, ଗୋଟେ ଇଣ୍ଡିଭିଜୁଆଲ ଇଭେଣ୍ଟସ୍ ଅଛି, ଯେମିତି ଆଥଲେଟିକ୍ସ ହେଲା।
କଟକରେ ଉଦଯାପିତ ହୋଇଯାଇଛି ଫୁଡ୍ ଫେଷ୍ଟିଭାଲ। ନାରୀ ସଂଘ ସଦନ ପରିସରରେ ଆୟୋଜିତ ହୋଇଛି Saffron Institute of Cooking and ବେକିଂର ଚତୁର୍ଥ ଫୁଡ୍ ଫେଷ୍ଟିଭାଲ। ଜନଶିକ୍ଷଣ ସଂସ୍ଥା ସହଯୋଗରେ ଆୟୋଜିତ ଏହି ଖାଦ୍ୟ ମେଳାରେ 16ଟି ଷ୍ଟଲରେ ଷ୍ଟ୍ରିଟ୍ ଫୁଡ୍ ଠାରୁ ଆରମ୍ଭ କରି ଓଡ଼ିଆ ଘରର ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ସହିତ ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ଖାଦ୍ୟ, କାଞ୍ଜିପାଣି ଉପଲବ୍ଧ ହୋଇଥିଲା, ଯାହାର ଭରପୁର ମଜା ନେଇଛନ୍ତି ଲୋକେ। ଏଥିସହିତ ଜନଶିକ୍ଷଣ ସଂସ୍ଥା ପକ୍ଷରୁ ମହିଳାମାନଙ୍କୁ ଫ୍ରି ଟ୍ରେନିଂ ମଧ୍ୟ ମେଳାରେ ପ୍ରଦାନ କରାଯାଇଥିଲା।
ଏଥର ତ ଏଇଟା ମୋର ଫୋର୍ଥ ଇୟର ହେଲା, fourth session of food carnival. ଏଥର ନୂଆ ହେଇଛି କ'ଣ, ଆମ ସହିତ କଟକର ଯୋଉ ଅଛନ୍ତି ଜନଶିକ୍ଷଣ ସଂସ୍ଥା, ଏଥିରେ ଆମ ସହିତ କୋଲାବରେଟ୍ କରିଛନ୍ତି, ଯୋଉଥିରେ କି ପିଲାମାନଙ୍କୁ ଆମେ ଫ୍ରି ଟ୍ରେନିଂ ଦଉଛୁ। ଜନଶିକ୍ଷଣ ସଂସ୍ଥା ତରଫରୁ ଫ୍ରି ଟ୍ରେନିଂ ଦିଆଯାଉଛି କୁକରୀ, ବେକରୀ ଉପରେ, ଟେଲରିଂ ଉପରେ, ହ୍ୟାଣ୍ଡମେଡ୍ ଜିନିଷ ଉପରେ, କ୍ରାଫ୍ଟ ଉପରେ, ମିଲେଟ୍ ଉପରେ।
ସଫଳତାର ସହିତ ପରୀକ୍ଷଣ ହେଲା ଦୂରଗାମୀ ଗାଇଡେଡ୍ ପିନାକା ରକେଟ୍। ବାଲେଶ୍ୱର ନିକଟ ଚାନ୍ଦିପୁର ଘାଟିରୁ ଡିଆରଡିଓ ପକ୍ଷରୁ ଏହାର ସଫଳ ଉତ୍କ୍ଷେପଣ କରାଯାଇଛି। 120ରୁ 300 କିଲୋମିଟର ମଧ୍ୟରେ ଶତ୍ରୁ ପକ୍ଷର ଟାର୍ଗେଟକୁ ଧ୍ୱଂସ କରିପାରିବ ପିନାକା। ଏହା 250 କିଲୋମିଟର ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବ୍ୟବହାର ହୋଇପାରିବ। ପିନାକାର ସଫଳ ପରୀକ୍ଷଣ ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଂଶୀଦାରମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଭାରତର ସ୍ୱଦେଶୀ ରକେଟ୍ ଆର୍ଟିଲେରୀ କାର୍ଯ୍ୟକ୍ରମରେ ଏହା ଏକ ମାଇଲ ଷ୍ଟୋନ୍ ସ୍ଥାପନ କରିପାରିଥିବା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ପିନାକାର ସଫଳ ପରୀକ୍ଷଣ ପୂର୍ବରୁ ଗତକାଲି ଭାରତୀୟ ସେନା 79,000 କୋଟିର ଅପରେସନାଲ ସାମଗ୍ରୀ କ୍ରୟ ପାଇଁ ଡିଫେନ୍ସ ଆକ୍ୟୁଜିସନ କାଉନସିଲ ଡିଏସି ଅନୁମତି ଦେଇଛି, ଯାହା ମଧ୍ୟରେ ପିନାକା ରକେଟ୍ ମଧ୍ୟ ରହିଛି। ଦିଲ୍ଲୀରେ ଝଲସିବ ଓଡ଼ିଆ କଳା ଓ ସଂସ୍କୃତି, କର୍ତ୍ତବ୍ୟ ପଥରେ ଚମକାଇବ ଓଡ଼ିଶାର ପ୍ରଜ୍ଞାପନ ମେଢ଼।
ଏଥର ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦିଲ୍ଲୀ ପରେଡରେ ସାମିଲ ହେବାକୁ ଥିବା 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଜ୍ଞାପନ ମେଢ଼ ତାଲିକାରେ ଓଡ଼ିଶାର ନାଁ ବି ରହିଛି। ଏଥର କଳା ସଂସ୍କୃତି ସହିତ ବିକଶିତ ଭାରତ ବିକଶିତ ଓଡ଼ିଶା ଥିମ୍ ଦେଖିବା ପାଇଁ ମିଳିବ।
ଗୋଟେ ଗୀତ ଲେଖାଯାଇଛି ବିକଶିତ ଓଡ଼ିଶା ଭାରତ ଉପରେ, ବିକଶିତ ଓଡ଼ିଶା ଉପରେ, ଓଡ଼ିଶାର କୋଣାର୍କ ମନ୍ଦିର, ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର କୋରାପୁଟ କଫି ଏବଂ ଏ ସବୁକୁ ନେଇକରି ଗୋଟେ ଗୀତ ଲେଖାଯାଇଛି। ନିଗମ ମିଶ୍ର ଲେଖିଛନ୍ତି ସେ ଗୀତକୁ, ଅଜୟ ଚୌଧୁରୀ ସଙ୍ଗୀତ ସଂଯୋଜନା କରିଛନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିରର ପୂର୍ବାବସ୍ଥା ପଟ୍ଟଚିତ୍ର, ତା ସହିତ ପ୍ରସିଦ୍ଧ ରୂପା ତାରକସି କାମକୁ ଏଥର ଦର୍ଶାଯିବ। ତଳେ ଚଇତି ଘୋଡ଼ା ନାଚ ସହିତ ବିକଶିତ ଭାରତ ଥିମ୍ରେ ରଥ ଚକ ବି ରହିବ ବୋଲି ସୂଚନା ମିଳିଛି। ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। ଜାନୁଆରୀ 19 ତାରିଖ ସୁଦ୍ଧା କାମ ସାରିବାକୁ ମୁଖ୍ୟ ସଚିବଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ପୁରସ୍କାର, ଗାଡ଼ିଟା ଚାଲିବାଟା ହିଁ ପୁରସ୍କାର। କାରଣ ରାଜ୍ୟରୁ ଗୋଟେ ଗୋଟେ ଜିନିଷଟା ଯିବା ହିଁ ଗୋଟେ ଗୋଟେ ପୁରସ୍କାର। ବାକି ପୁରସ୍କାର ପାଇବା, ଟ୍ରଫି, ସେଟା ହଁ, ଆମେ ଚେଷ୍ଟା କରିବା ଯେ ଭଲ କାମ କରିବା ପାଇଁ।
କଂସ ମହାରାଜ କଲେ କୋଟିଏ ଫାଇନ୍। ନିମ୍ନମାନର ନିର୍ମାଣ କାର୍ଯ୍ୟ ଅଭିଯୋଗ ଯୋଗୁଁ 1 କୋଟି ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛନ୍ତି। ଗତକାଲି ବରଗଡ଼ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଏମିତି କିଛି ନିଆରା ଫାଇନରେ ଦଣ୍ଡିତ କରିଛନ୍ତି ମହାରାଜ କଂସ।
ତ୍ରିଭୁବନ ବିଜୟୀ କଂସ ମହାରାଜ ଆମ ଅଫିସକୁ ପରିଦର୍ଶନ କରିବା ପାଇଁ ଆସିଥିଲେ। ମହାରାଜଙ୍କ ମେନ୍ ଅଭିଯୋଗ ଥିଲା କି ଆମ ରାସ୍ତାରେ ଯେତିକି ଆମେ କାମ କରିଛୁ, ସେ କାମଟା ସମ୍ପୂର୍ଣ୍ଣ ଭାବରେ ସରିପାରି ନାହିଁ ଆଉ ସେଇ ଯୋଗୁଁ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ମହାରାଜ ଆମକୁ ତାଗିଦ କଲେ ଆଉ କହିଲେ କି ଏଇ କାମ ଗୁଡ଼ିକ ଯେତେ ଜଲ୍ଦି ସରାଇବା ପାଇଁ। ଆମେ 3 ତାରିଖ ସୁଦ୍ଧା ଆମକୁ ପ୍ରତିଶ୍ରୁତି ଆମେ ଦେଇଛୁ, ପ୍ରତିଶ୍ରୁତି 3 ତାରିଖ ସୁଦ୍ଧା କାମ ସରିଯିବ।
ପିସି କାରବାରର ଅଭିଯୋଗ ଆଣିଥିଲେ ପିଡବ୍ଲ୍ୟୁଡି ଅଫିସରେ।
ମହାରାଜ ହଁ, ମହାରାଜ ଆମକୁ କୋଟିଏ ସ୍ୱର୍ଣ୍ଣ ମୁଦ୍ରା ଫାଇନ କରିଛନ୍ତି।
ଫାଇନ କଲେ।
ତାଙ୍କର ମହାମନ୍ତ୍ରୀ କହିଛନ୍ତି କି ଆମ କାମ ଜଲ୍ଦି ନେଇ ସରିପାରିବା, ଜାଣିକି ଲେଟ୍ କରିଛୁ। ଆମେ ଚେଷ୍ଟା କରିଥିଲୁ ନ ହବା କାମକୁ ଆମେ ମାସରେ ଦିନ ରାତି କରି ଚେଷ୍ଟା କରିଛୁ। କିଛି ଆମକୁ ଟିକେ ରହିଯାଇଛି, ସେଟା ଆମେ ମାନୁଛୁ ଆଉ ସେଟା 3 ତାରିଖ ଭିତରେ ସରିଯିବ।
ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀ ଭୁବନେଶ୍ୱର। ସିସିଟିଭି ନଜରରେ ରହିବ ପୁରା ସହର। ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ନିୟମ ଖିଲାପକାରୀଙ୍କ ପାଇଁ ରହିବ ପୋଲିସର ଜିରୋ ଟଲେରାନ୍ସ ନୀତି। ଏହା ପୂର୍ବରୁ ସହରବାସୀଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ମତୁଆଲା ହୁଅ, କିନ୍ତୁ କ୍ରାଇମ୍ କରନି ବୋଲି କହିଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ଅସୁରକ୍ଷିତ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ପୁଲିସ କମିଶନର।
ସେଲିବ୍ରେସନ ପାଇଁ 18 ପ୍ଲାଟୁନ ଫୋର୍ସ ମୁତୟନ ରହିବ। ସମସ୍ତେ ପିସିଆର ଏବଂ ଥାନା ଇତ୍ୟାଦି ବି ତାଙ୍କ ନିଜ ନିଜ ଏରିଆରେ ରହିବେ। ଏଟା ପାଇଁ ଯେଉଁ ଆମେ ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରିଛୁ, ସେଠି ହେଉଛି 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ, 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏ ଟୋଟାଲ 18 ପ୍ଲାଟୁନ ସେଠି safety, security, traffic congestion clearance ଏବଂ ରେଗୁଲେସନ ପାଇଁ ରହିବେ।
ଭଦ୍ରକରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। ଗତ କିଛି ଦିନ ତଳେ ଏନେଇ କିନ୍ନରମାନେ ଟାଉନ ଥାନା ପରିସରରେ ହୋହାଲ୍ଲା କରିଥିଲେ। ତେବେ ଆଜି କିନ୍ନର ଗୋଷ୍ଠୀ ଚରମ୍ପାର ଡଗରସାହି ନିକଟରେ ଘରକୁ ଫେରୁଥିବା ବେଳେ ଅପରପକ୍ଷ କିନ୍ନର ଗୋଷ୍ଠୀ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏଥିରେ 10 ଜଣରୁ ଅଧିକ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଟାଉନ ଥାନା ଆଗରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ବାହାର ରାଜ୍ୟରୁ ଆସି ଏଠାରେ ଥିବା କିନ୍ନରକୁ ହଟାଇବା ପାଇଁ ଦାବି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। କଟକ ବାରଙ୍ଗ ତହସିଲର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଜିତେନ୍ଦ୍ର ପଣ୍ଡାଙ୍କର 4ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ବଡ଼ଗଡ଼, ଗୋପାଳୁଣୀ ନଗର, ବ୍ରିଟ୍ କଲୋନୀ, ଖୋର୍ଦ୍ଧା ଏବଂ ବାରଙ୍ଗ ତହସିଲ କାର୍ଯ୍ୟାଳୟରେ ଥିବା ଜିତେନ୍ଦ୍ରଙ୍କ ଚାମ୍ବରରେ ହେଉଛି ରେଡ୍। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। କେନ୍ଦୁଝର ହାଟଡିହି ବ୍ଲକ ପିଇଓ ଜିତେନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। 6ଟି ସ୍ଥାନରେ ଚାଲିଛି ରେଡ୍। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ହାଟଡିହି ସ୍ଥିତ 3 ମହଲା କୋଠା, ବସନ୍ତିଆରେ 2 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ହାଟଡିହିରେ 2ଟି ଗୋଦାମ, ବୈଦ୍ୟନାଥପୁରରେ ଥିବା ଇଲେକ୍ଟ୍ରୋନିକ୍ସ ଦୋକାନ, ପୈତୃକ ଘର ଏବଂ ପଞ୍ଚାୟତ ଅଫିସରେ ଥିବା ଚାମ୍ବରରେ ରେଡ୍ କରିଛି ଭିଜିଲାନ୍ସ। ଉଲୁଣ୍ଡା ବ୍ଲକ କଳପଥାର ନୂଆପାଲି ହରିଜନପଡ଼ା ନିକଟରୁ ଏକ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ପଙ୍କଜ ଜଗଦଳା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଙ୍କଜଙ୍କର ମୃତଦେହ ପଡ଼ିଥିବାର ଦେଖିଥିଲେ। ତେବେ ଏହା ଦୁର୍ଘଟଣା ନା ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ।
ଚମ୍ପୁଆ ରେଞ୍ଜ ଉଖୁଣ୍ଡା ଅଞ୍ଚଳରେ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଲେ ଦୁଇଟିକିଆ ହାତୀପଲ। ନିକଟସ୍ଥ କଞ୍ଚନ ଡୁମୁରିଆ ଗାଁ ଜଙ୍ଗଲରେ ଥିବା ହାତୀପଲରୁ ଦୁଇଟି ହାତୀ ଗୋଠଛଡ଼ା ହୋଇ କମଣ୍ଡ ଗାଁରେ ପଶି ଯାଇଥିଲେ। ଗାଁର ଗୁରୁଚରଣ ମୁଣ୍ଡାଙ୍କର ଘର ଭାଙ୍ଗି ଦୁଇଟି ହାତୀ ଘର ଭିତରୁ ଧାନ ଚାଉଳ ଖାଇଛନ୍ତି। ଲୋକଙ୍କ ଘରକୁ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘୋଡ଼ାଇଥିବା ଜଣାପଡ଼ିଛି। ଜ୍ୱରରେ ପୀଡ଼ିତ ଥିବା ସତ୍ତ୍ୱେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଏକ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା। ବହୁ ଦୂର ଦୂରାନ୍ତରରୁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗୁହାରି ଜଣାଇବା ପାଇଁ ଆସିଥିଲେ। ହେଲେ ଗଲା କାଲିଠୁ ଜ୍ୱରରେ ପୀଡ଼ିତ ଥାଇ ବି ମୁଖ୍ୟମନ୍ତ୍ରୀ ଛୁଟି ନେଇନଥିଲେ କି ଲୋକଙ୍କୁ ଫେରାଇ ନଥିଲେ, ବରଂ ଅସୁସ୍ଥ ଥାଇ ବି ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ବୁଝିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ବି କରିଥିଲେ। ସେ କହିଛନ୍ତି, କେନ୍ଦୁଝରର ସ୍ଥାନୀୟ ବିଧାୟକ ହୋଇଥିବାରୁ ଲୋକଙ୍କ ସମସ୍ୟା ବୁଝିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ନୂଆ ରୂପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପ୍ରଥମ ଥର ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆରମ୍ଭ ହେଲା ଗ୍ଲାସ୍ ଏନକ୍ଲୋଜର। ପର୍ଯ୍ୟଟନ ଋତୁରେ ଏହି ନୂଆ ପ୍ରକଳ୍ପର ମଜା ନେବେ ପର୍ଯ୍ୟଟକ। 66ତମ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତିଷ୍ଠା ଦିବସ ଅବସରରେ ସୋମବାର ଏହାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ପ୍ରାକୃତିକ ପରିବେଶ ଆଧାରିତ 9ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ଏହା ସହିତ 12ଟି ନୂଆ ଜନ୍ତୁମାନଙ୍କର ନାମକରଣ କରିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସର୍ବଭାରତୀୟ ଜୟ ଜଗନ୍ନାଥ କପ୍ କ୍ରିକେଟ ଉଦଯାପିତ। ଏସଡିସିଏ ସୋନପୁରକୁ ହରାଇ କ୍ୟୁସିଆଇ ଛତିଶଗଡ଼ ଚାମ୍ପିୟନ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଲୁତୁରପଙ୍କଠାରେ ଚାଲିଥିବା 29ତମ ସର୍ବଭାରତୀୟ ଜୟ ଜଗନ୍ନାଥ କପ୍ କ୍ରିକେଟ ଉଦଯାପିତ ହୋଇଯାଇଛି। ଫାଇନାଲ ଏସଡିସିଏ ସୋନପୁର ଏବଂ କ୍ୟୁସିଆଇ ଛତିଶଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଟି20 ଏବଂ ଟି10 ଫର୍ମାଟରେ ମ୍ୟାଚ୍ ଡ୍ର ହୋଇଥିବାରୁ ଶେଷରେ ସୁପର ଓଭର କରାଯାଇଥିଲା, ଯେଉଁଥିରେ କ୍ୟୁସିଆଇ ଛତିଶଗଡ଼ ଦଳ ବିଜୟୀ ହୋଇଛି। ଉଭୟ ବିଜେତା ଏବଂ ଉପବିଜେତା ଦଳଙ୍କୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରାଯାଇଛି।